ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି, ପ୍ରୀତିଙ୍କ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ଯାଉଛି କେଉଁଠିକି, ଆପଣମାନଙ୍କୁ ସେଇଟା ଆଗରେ ଜାଣିପାରିବେ। ଚାଲନ୍ତୁ ମୋ ସହିତ, ମୁଁ କେଉଁଠିକି ଯାଉଛି ଆପଣମାନେ ଦେଖିବେ। ବାକି ଆମ ସହିତ ବାବା ବି ଯାଉଛନ୍ତି, ପିଙ୍କୁ ବି ଯାଉଛନ୍ତି। ତ ପିଙ୍କୁ ଆସୁଛନ୍ତି ପଛରେ, ବାକି ବାବା ବସିଛନ୍ତି ସେଠି, ଦାଦା ଅଛନ୍ତି ମୋର। ତ ଚାଲନ୍ତୁ, ଆମେ କେଉଁଠିକି ଯାଉଛେ ତାପରେ ଦେଖିବେ, ଜାଣିପାରିବେ। ତ ଏଇଟା ହେଉଛି ମୋ ମମି ଘର। ତ ମୁଁ ମୋ ମମି ଘରକୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ମୋ ମମି ଘର। ତ ଏଠି ଆମେ ଆସିଲୁ, ପହଞ୍ଚିଲୁ। 3 ମାସ ପରେ ଆସିଲି ନା, ତ ମମି ଘରକୁ ଆସିଛି। ତ ଏଠି ବାବା ଅଛନ୍ତି, ଏଠି ମୁଁ ଅଛି, ସେପଟେ ଝିଅ ପୁଅକୁ ଧରିକି ଗଲେ। ତ ଦେଖିପାରୁଥିବେ, ପୁଅ ଶୋଇ ପଡ଼ିଛି। ତ ମୁଁ ଏବେ ଚାଲିଲି ମମି ଘରକୁ। ତ ଦେଖନ୍ତୁ, ତାପରେ ଆମର welcome କିନ୍ କଲେ ମମି।
କଣ କରିଲ?
ଦେଖନ୍ତୁ, ଇଏ ହେଉଛି ରିଷି, ମାନେ ଆମ ଘରେ ଥିଲା ଇଏ। ତ ଆମେ ବରଗଡ଼ ପଳେଇଲୁ ନା, ଆକୁ ମମି ଘରେ ଛାଡ଼ି ଦେଇକି ଯାଇଛୁ। ତ ସିଏ ବାବାଙ୍କୁ ଦେଖିକି ବହୁତ ଖୁସି। ବାବା ଆଉ ଝିଅକୁ ଦେଖି ରିଷି ବହୁତ ଖୁସି। ତ ତାପରେ ଗଲୁ ଘରକୁ। ଦେଖୁଥିବେ ମୁଁ ଯାଇ।
ଭଲ ଥିଲା।
ତ ଏଇଠି ଅଛନ୍ତି ମୋ ବାବା, ଏଇଠି ବାବା ଠିଆ ହେଇଛନ୍ତି। ଏଇ ପୁଅ ନିଦରୁ ଉଠିଥିଲା ନା, ତ କାହା ପାଖକୁ ବି ଗଲାନି। ଏଇଠି ଅଛି ମୋ ଭାଇ।
ଆଉ ଲାଜ କରନା, ଆମେ ସବୁ ଜାଣିଲୁ ତୁ ଆଇଲୁ ବୋଲି।
ଏଠି ଆସିଲେ ମୋ ମମି। ମମି ଏଠି ପୁଅକୁ ଭାତ ବନ୍ଦଉଛନ୍ତି। ଆମର ଏପଟେ ଏମିତି କରାଯାଏ। ତ ଛୋଟ ଛୁଆ, ସେଥିପାଇଁ ଏମିତି ହେଉଛି।
କାହିଁକି କେମିତି ଲାଜ କରୁଛୁ?
ଆଖି ସେ ଜମା। ଏଇଟା ହେଉଛନ୍ତି ମୋ ମଉସା।
ହମ୍ବା ହମ୍ବା, ଏଇ ଦେଖିଲେ ଆମର କେତେ ହମ୍ବା ଅଛି।
କି ପୁଅ ଜମା ଛାଡ଼ିଲାନି। ସେ ନିଦରୁ ଜଷ୍ଟ ଉଠିଥିଲା, ତ କାହା ପାଖକୁ ବି ଗଲାନି।
ଶୁଣୁନୁ ନାଇଁ।
ଦେଖିପାରୁଥିବେ, ମମି ପାଖକୁ ପୁଅ, ମମି ପୁଅକୁ ନବ କହୁଛି, କିନ୍ତୁ ସେ ଯିବାକୁ ରେଡ଼ି ନାହିଁ କି ନୂଆରେ ଦେଖିଲେ ନା, ତ କେତେ ଦିନ ପରେ।
I ଗାଈ, I ଗାଈ।
ତ ସେଇଠି ଅଛନ୍ତି ମୋ ମାଉସୀ।
ଗାଈ ଧରିଛନ୍ତି, ଗାଈ ଦେଖେ।
ତ ଏମିତି ହିଁ କାଲି ଏନ୍ଜୟ କଲୁ। କାଲି ଆସିଛି ମୁଁ ଆକ୍ଚୁଆଲି।
ହଉ, ତମକୁ ଆଗ ସକାଳୁ ହେଇଛି, ସକାଳୁ ହେଇଛି ନା ଆଗ।
ତ ଆମ ଘର କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ। ବାକି ଆହୁରି ବହୁତ କିଛି ଆପଣମାନଙ୍କୁ ଦେଖେଇବି। ତ ଆଜିର ଆଇଟମ୍ରେ ହେଇଛି ପଲଉ, ମଟନ୍, ସାଲେଡ଼, ପାମ୍ପଡ଼ ଆଉ ଚିପ୍ସ। ତ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିହାତି କୁହନ୍ତୁ। Thank you ସମସ୍ତଙ୍କୁ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।